ଭୁବନେଶ୍ୱରରେ ଖୁବ୍ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆଇନଜୀବୀ ଏବଂ ଆଇନ ଶିକ୍ଷକଙ୍କ ତାଲିମ ସଂସ୍ଥା ବା Indian Institute of Law. Bar Council of India O Kalinga Institute of Industrial Technology ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିସିଆଇଟି ଅଧ୍ୟକ୍ଷ ମନନ କୁମାର ମିଶ୍ର ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରେସ୍ କନଫରେନ୍ସରେ ଚୁକ୍ତି ସ୍ୱାକ୍ଷର ନେଇ ସୂଚନା ଦେଇଛନ୍ତି। ଆଇନଜୀବୀ ଓ ଆଇନ ଶିକ୍ଷକଙ୍କୁ ତାଲିମ ଦେବା ଲାଗି ଓଡ଼ିଶାରେ ପ୍ରତିଷ୍ଠା ହେବାକୁ ଯାଉଛି Indian Institute of Law. Bar Council of India O Kalinga Institute of Industrial Technology ଏନେଇ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଖୁବ୍ଶୀଘ୍ର ଭୁବନେଶ୍ୱରରେ ଏହା ପ୍ରତିଷ୍ଠା ହେବାକୁ ଯାଉଛି। ଦେଶରେ ପ୍ରଶିକ୍ଷଣ ଦେଉଥିବା ଏହା ପ୍ରଥମ ସଂସ୍ଥା ହେବାକୁ ଯାଉଛି।
जो युवा वकील और युवा लॉ टीचर, विधि शिक्षक जो हैं, उनको हम अपने स्किल को बढ़ाने के लिए, कौशल के विकास के लिए हम उनको मौका देंगे, उनको पढ़ाएंगे।
ବିସିଆଇଟି ଅଧ୍ୟକ୍ଷ ମନନ କୁମାର ମିଶ୍ରା ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରେସ୍ ମିଟ୍ରେ ଚୁକ୍ତି ସ୍ୱାକ୍ଷର ନେଇ ସୂଚନା ଦେଇଛନ୍ତି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଏହି ସଂସ୍ଥା ପାଇଁ 40% ଅର୍ଥ ବ୍ୟୟ ବହନ କରିବ। ଏହା ପାଇଁ 1.5 ଲକ୍ଷ ବର୍ଗଫୁଟ ଜମି ଦିଆଯାଇଛି।
1,50,000 स्क्वायर फुट का बिल्टअप एरिया अभी होगा आईआईएल का, तो उसमें बीसीआई पैसा दे रहे हैं, हम लोग भी कुछ दे रहे हैं। दोनों मिलके इसको एक बहुत बड़ा इंस्टीट्यूट बनेगा और उसमें आप जो देखें that law teachers, law advocates, ये सबको ट्रेनिंग साल भर मिलते रहेगा।
ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲର ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ୟୁନିଟ୍ ପ୍ରତିଷ୍ଠା ହେବ। ସଂସ୍ଥା ପରିଚାଳନା ପାଇଁ ତିନୋଟି ବିଭାଗ ଗଠନ ହେବ। ପ୍ରଥମ 3 ବର୍ଷ ଯାଏଁ ବିସିଆଇଟି କାର୍ଯ୍ୟ ପରିଚାଳନା କରିବ। ଏହାପରେ ଦେଶରେ କିଛି ଏନ୍ଏଲ୍ୟୁ ଓ ଅନ୍ୟ ସଂସ୍ଥାର ପାଠ୍ୟକ୍ରମ ମଧ୍ୟ ପ୍ରଦାନ କରାଯିବ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଲ ପ୍ରତିଷ୍ଠା ରାଜ୍ୟର ନୂଆ ବିକାଶର ବାଟ ଫିଟାଇବ ବୋଲି କହିଛନ୍ତି କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।